ଆମର ପ୍ରତିଦିନ 2 ଲକ୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଟୀକାକରଣ କରିବା ପାଇଁ। ଗତକାଲି ଆମେ 1,10,889 ଜଣଙ୍କୁ ଟୀକାକରଣ କରିପାରିଥିଲୁ, ଯେହେତୁ ଆମର ଭ୍ୟାକ୍ସିନ୍ ସର୍ଟ ଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ କୋଭିସିଲ୍ଡ 4,35,000 ଡୋଜ୍ ଅଛି, 4,35,320 ଡୋଜ୍ ଅଛି। ଆଉ କୋଭାକ୍ସିନ୍ ଅଛି ଆମର 1,14,490, ଏତିକି ଡୋଜ୍ ଅଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଆମେ ଧାର୍ଯ୍ୟ କରିଛୁ ଏବଂ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି, ସେଇ ଭ୍ୟାକ୍ସିନ୍ 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ।
କୋଭାସିଲ୍ଡ।
କୋଭିସିଲ୍ଡ ଆଣ୍ଡ ହଁ, କୋଭାକ୍ସିନ୍ ଆମ ପାଖରେ ଅଛି, 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ। କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। ତାପରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ଭ୍ୟାକ୍ସିନ୍ କେବେ ଆସିବ ଆମକୁ ଆସି ନିର୍ଦ୍ଦିଷ୍ଟ ଭାବେ ତାରିଖ କୁହାଯାଇ ନାହିଁ। ଭ୍ୟାକ୍ସିନ୍ ଆସିଗଲା ପରେ ଆମର କଣ୍ଟିନ୍ୟୁ ରହିବ ଟୀକାକରଣ କାର୍ଯ୍ୟକ୍ରମ।
ଏବେ କ'ଣ ଟୀକାକରଣ ସାର୍ ବାଧାପ୍ରାପ୍ତ ହେବ ଯଦି ଟୀକା ନ ଆସିବ 2 ଦିନ ପରେ, 2 ଦିନ ମାନେ ଆଜିକାଲି?
ଆମର ଗତକାଲି ବି କିଛିଟା ଭ୍ୟାକ୍ସିନେସନ୍ ସେଣ୍ଟର ବି ବନ୍ଦ ହେଇଗଲା ଟୀକା ନଥିଲା ବୋଲିକି।
700।
ହଁ ସାର୍, ଆଜି 700 ଟୀକାକରଣ କେନ୍ଦ୍ର ପ୍ରାୟ ବନ୍ଦ ହେଇଯାଇଛି।
କେତେ ବନ୍ଦ ହେଇଛି?
ଆଜି ବର୍ତ୍ତମାନ ଆମେ ଯେଉଁ ଟୀକା ଦେଇଛୁ ସମସ୍ତ ଜିଲ୍ଲାକୁ, ଆଜି ଆହୁରି ଅଧିକା CVC କାର୍ଯ୍ୟକ୍ଷମ ହେଇପାରିବ। ଆଜିକାଲି 2 ଦିନ ପର୍ଯ୍ୟନ୍ତ ଆମର ଅଧିକା CVC କାର୍ଯ୍ୟକ୍ଷମ ହେବ ଏବଂ ଆମେ ଟୀକାକରଣର ଯେତିକି ଆମେ ନିର୍ଦ୍ଧାରଣ କରିଛୁ ଆମେ ସେତିକି ପହଞ୍ଚି ପାରିବୁ। ତାପରେ ଟୀକା ଆସିଗଲେ ବି ସେ ଟୀକାକରଣ କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ରହିବ।
ସାର୍, ଆଜି କେତେ ସେସନ୍ ସାଇଜ୍? ସାର୍, ଆଜି ସେସନ୍ ସାଇଜ୍ କେତେ କମିଛି? ସେଇ 700 କମିଛି ନା 1500ରୁ କେତେ ଆଜି ଚାଲିଛି?
ନାଇଁ, ସକାଳଠୁ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସେମାନେ ଗୁଗୁଲ୍ ସିଟ୍ରେ ଅପଡ଼େଟ୍ କରୁଛନ୍ତି, ଆମେ ଜାଣିଦେଇପାରିବା ଟୋଟାଲ୍ କେତେ ହେଲା।
ସାର୍, କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଟୀକାକରଣ ବନ୍ଦ ଅଛି ଏବେ?
କାଲି କେବଳ ଗୋଟିଏ ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଥିଲା, କୋରାପୁଟ ଜିଲ୍ଲା। ଆଉ ସବୁ ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ଚାଲିଥିଲା ଆମର।
ଆଜି ସାର୍?
ଆଜି ସବୁ ଜିଲ୍ଲାରେ ଚାଲିଛି, ସବୁ ଜିଲ୍ଲାରେ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଟୀକା ସର୍ଟ, ସେପଟେ ଗଭର୍ଣ୍ଣମେଣ୍ଟ କହିଲେଣି ଇନଷ୍ଟିଟ୍ୟୁସନାଲ ଟୀକାକରଣ କରିବା ପାଇଁ କେନ୍ଦ୍ର ବର୍ତ୍ତମାନ ପ୍ରସ୍ତାବ ଦେଉଛି। ସେମିତି ପ୍ରସ୍ତାବ କିଛି ଅଛି କି? ରାଜ୍ୟ ସେ ନେଇକି କିଛି ନିଷ୍ପତ୍ତି ନେବେ କି 100ରୁ ଅଧିକ ଲୋକ ଯୋଉଠି କାମ କରୁଛନ୍ତି, କ'ଣ ସେ ନେଇକି ଗାଇଡଲାଇନ୍ ଆସିଛି?
ସେଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆମର work place vaccination centre create କରାଯିବ। ମାନେ ଯେଉଁ ୱାର୍କ ପ୍ଲେସ୍ ଅଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେଉଁଥିରେ ଯଦି ଆମର ଏଲିଜିବୁଲ୍ ଏଜ୍ ଅନୁସାରେ ଯଦି 100ରୁ ଅଧିକା କର୍ମଚାରୀ ଅଛନ୍ତି, ସେଇଟା ଆମେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି, ଯେଉଁଟାକି 11 ତାରିଖରୁ ଆରମ୍ଭ ହେବ, ଏପ୍ରିଲ 11 ତାରିଖରୁ।
ଆମର ସାର୍ ପ୍ରସ୍ତୁତି
ପ୍ରାଇଭେଟ୍ ସେକ୍ଟରରେ ବି ହେବ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ବି ଦି ସେମ୍ ଯେଉଁ ପ୍ରିନ୍ସିପଲ୍ ଆମର ଅଛି ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ, ସେଇଥିରେ ସେଇ waiting room, vaccination room, observation room ଇତ୍ୟାଦି ସେଇଠି ରହିଥିବାକୁ ପଡ଼ିବ। ତା'ର ଇନଫ୍ରାଷ୍ଟ୍ରକ୍ଚର ଦେଖିବେ ଆମର DTF, district task force ଏବଂ ଅର୍ବାନ୍ ଟାସ୍କ ଫୋର୍ସ, ସେମାନେ ଅନୁଧ୍ୟାନ କରିକି କେଉଁ ଜାଗା ଆମର ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ଏଲିଜିବୁଲ୍ ଅଛି, ଯେଉଁ କ୍ରାଇଟେରିଆ ଆମର ଅଛି, ତାରି ଅନୁସାରେ ସେମାନେ ତାକୁ ନିର୍ଦ୍ଧାରଣ କରିବେ। କରିସାରିଲା ପରେ ତାକୁ ଆମେ 11 ତାରିଖ ପରଠୁ ତାକୁ କାର୍ଯ୍ୟକ୍ଷମ ଆମେ କରାଇବୁ।
ସାର୍, ସେ ଯୋଉ ହବ ସେମାନେ କିଏ କହିବ?
ସାର୍, ସେଟା କେମିତି ଆପ୍ଲାଏ କରିବେ ପ୍ରାଇଭେଟ ସଂସ୍ଥା?
ସରକାର ନିର୍ଦ୍ଦିଷ୍ଟ କରିବେ ନା ସେ ସଂସ୍ଥା ଆବେଦନ କରିବେ? କ'ଣ ବ୍ୟବସ୍ଥା କିଭଳି ହବ, ମାନେ ସେମାନେ କେମିତି ଜଣାପଡ଼ିବ ଏ ସେଣ୍ଟର?
ନା, ୟାର ଦାୟିତ୍ୱ ନ୍ୟସ୍ତ ରହିବ, ମୁଁ ଯେମିତି କହିଲି, ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଏବଂ urban task force. District task ଫୋର୍ସର chairman ହେଉଛନ୍ତି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଅର୍ବାନ୍ ଟାସ୍କ ଫୋର୍ସର ଚେୟାରମ୍ୟାନ୍ ହେଉଛନ୍ତି commissioner. So there is a task force. ସେ ଟାସ୍କ ଫୋର୍ସରେ ଗୁଡ଼ାଏ ମେମ୍ବର୍ସ ଅଛନ୍ତି। ସେମାନେ ବସି health department, administration and other departments ହେଉଛନ୍ତି ଟାସ୍କ ଫୋର୍ସର ମେମ୍ବର୍ସ। ସେମାନେ ଡିସ୍କସ୍ କରିବେ ଯେ କେଉଁଟା ଆମର ଫିଜିବୁଲ୍ ଅଛି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ। ତା ଅନୁସାରେ ସେମାନେ ଆମକୁ ଜଣାଇବେ ଯେ କେଉଁଠି ଗୋଟେ ହେବ।
ନାଇଁ ସାର୍, ଘରୋଇ ହସ୍ପିଟାଲ।